ନିଜ ଜିଦରେ ଅଟଳ ରାଜସ୍ୱ ଅମଲା କର୍ମଚାରୀ। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ଆଜି ବି କଲମ ଛାଡ଼ି ଆନ୍ଦୋଳନରେ ବସିଛନ୍ତି ଅମଲା କର୍ମଚାରୀ। ସରକାର ବାରମ୍ବାର ଆଲୋଚନା ପରେ ଦାବି ଶୁଣୁନାହାନ୍ତି। ଅପରପକ୍ଷରେ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସୂଚନାଯୋଗ୍ୟ, ବିଭିନ୍ନ ଦାବି ନେଇ ରାଜସ୍ୱ ଅମଲା ସଂଘର 30 ଜିଲ୍ଲାର 10,000ରୁ ଅଧିକ କର୍ମଚାରୀ 3 ଦିନ ହେବ ସମୂହ ଛୁଟିରେ ଯାଇଛନ୍ତି। ଗତ ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ପରେ ସରକାରଙ୍କ ସହିତ ଆଲୋଚନା ପରେ ଦାବି ପୂରଣ ଆଶାରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଏହା ଭିତରେ ସରକାର କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ସମସ୍ତେ ସମୂହ ଛୁଟିରେ ଯାଇଛନ୍ତି। ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ଆନ୍ଦୋଳନ ଜାରି ରହିବ ବୋଲି କଟକ ଜିଲ୍ଲା ସମ୍ପାଦକ କହିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ସରକାର ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଥିବା ବେଳେ କର୍ମଚାରୀମାନେ ଯୋଗ ଦେଇନାହାନ୍ତି। ତେବେ ସେମାନଙ୍କ ଆଭିମୁଖ୍ୟ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଶିକ୍ଷାଗତ ଯୋଗ୍ୟତା ହାର ମାନେ ଆପଣଙ୍କର ସଚିବାଳୟର କର୍ମଚାରୀମାନେ ଯେଉଁ ହାରରେ ଦରମା ପାଉଛନ୍ତି, ଆମେ ମଧ୍ୟ ସେ ହାରରେ ଚାହୁଁନାହୁଁ। କିନ୍ତୁ ଆମକୁ ତ ନିହାତି ଆପଣ ଗୋଟେ ସମ୍ମାନଜନକ ସ୍ତରକୁ ନେବେ ନା ନାହିଁ? କିନ୍ତୁ ତାହା ନକରି ଆପଣଙ୍କର 11/8ରେ ଆମେ ଆନ୍ଦୋଳନ ପାଇଁକା ଲେଖିକି ଦେଇଥିଲୁ ଯେ ଆମେ ମାସ୍ ଲିଭ୍, ତା ପୂର୍ବରୁ ସରକାର ଡାକି ଆଲୋଚନା କରିକି ସମାଧାନ କରିପାରିଥାନ୍ତେ। 17/7ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହସ୍ତକ୍ଷେପ ଲୋଡ଼ିଥିଲୁ। ତ ସରକାର ତାହା କିଛି ନ କରିକି ବର୍ତ୍ତମାନ ଆମ ଉପରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି।
ତ ଯେହେତୁ ତାଙ୍କର ଡିମାଣ୍ଡସ୍ ଉପରେ ଅଲରେଡ଼ି ଡିସ୍କସନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଚାଲିଛି, ତ ସେଥିପାଇଁ ତାଙ୍କର ଛୁଟି ରିଜେକ୍ଟ କରିବା ପାଇଁ ତାଙ୍କୁ ଯେତେ ଶୀଘ୍ର ହଉ ଆସିବା ପାଇଁ, କାମକୁ ଆସିବା ପାଇଁ କରାହେଉଛି। ତ ସେ ଚିଠି ଅନୁସାରେ ସମସ୍ତ ଜିଲ୍ଲାପାଳ ଇନକ୍ଲୁଡ଼ିଂ କଟକ ବି ଆମେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ୟା ଯେଉଁ ବି କାମ କରୁନାହାନ୍ତି, ତାଙ୍କର ଛୁଟି ଯେଉଁ ଅଛି ସେଟା ବାତିଲ କରାହେଇଛି। और କୁହାହେଇଛି କି ଯଦି ସେ କାମକୁ ଆସନ୍ତୁ, ଯଦି ଆସିଲେ ନାହିଁ ତ ଗଭର୍ଣ୍ଣମେଣ୍ଟ ଯେଉଁ ଡାଇରେକ୍ସନ୍ ଦେବ ସେ ଅନୁସାରେ ପଦକ୍ଷେପ ନିଆଯିବ।